ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ନିମନ୍ତ୍ରିତ ଅତିଥିଗଣ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପବିତ୍ର ସ୍ୱାଧୀନତା ଦିବସର ସୁଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁ ବୀର ମହାପୁରୁଷମାନଙ୍କ ଅଦମ୍ୟ ପ୍ରଚେଷ୍ଟା, ଅକୁଣ୍ଠିତ ସ୍ୱାର୍ଥତ୍ୟାଗ ଓ ସଂଘର୍ଷ ବଳରେ ଏ ଦେଶ ଜନନୀ ନିର୍ମମ ବିଦେଶୀ ଶାସନ କବଳରୁ ମୁକ୍ତି ଲାଭ କରିଛି, ସେଇମାନଙ୍କ ଶ୍ରୀଚରଣରେ ମୁଁ ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ପିଲାଏ, ଦେଶ ସ୍ୱାଧୀନ ହେବା 75 ବର୍ଷର ଉର୍ଦ୍ଧ୍ୱ କାଳ ଅତିକ୍ରାନ୍ତ ହୋଇସାରିଛି। ଦେଶ ଆଜି ସହର୍ଷେ ପାଳୁଛି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିବା ଅମୃତ ମହୋତ୍ସବର ଆଜି ହେଉଛି ଉଦଯାପନ ଦିବସ। କିନ୍ତୁ ମନେ ରଖ ପିଲାଏ, ଦୀର୍ଘ 75 ସପ୍ତାହ ଧରି ଚାଲି ଆସିଥିବା ଏ ମହା ଉତ୍ସବର ପରିସମାପ୍ତି ହିଁ ନାହିଁ, ବରଂ ଏହା ଏକ ଆଲୋକବର୍ତ୍ତିକା ସାଜି ଆମକୁ ଆଗକୁ ଆହୁରି ସଶକ୍ତ ଓ ଜାଗ୍ରତ ହେବାକୁ ଉତ୍ପ୍ରେରିତ କରୁଥିବ। ତମେମାନେ ଜାଣିଥିବ, 2021 ମସିହା ମାର୍ଚ୍ଚ 12 ତାରିଖ ଦିନ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜୁରାଟର ସାବରମତୀ ଆଶ୍ରମଠାରେ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବର ଶୁଭାରମ୍ଭ କରିଥିଲେ। ତୁମକୁ ଜ୍ଞାତ ଥିବ, 1930 ମସିହାର ଠିକ୍ ଏହି ଦିନ, ଅର୍ଥାତ୍ ମାର୍ଚ୍ଚ ମାସ 12 ତାରିଖ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ଐତିହାସିକ ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହର ଶୁଭାରମ୍ଭ ଏହି ଆଶ୍ରମଠାରୁ ହିଁ କରିଥିଲେ। ଅବଶ୍ୟ ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଂରେଜ ସରକାରଙ୍କ ବର୍ବରୋଚିତ ଲବଣ ଆଇନକୁ ବିରୋଧ କରି ନିର୍ମମ ଇଂରେଜ ଶାସନ ବିରୋଧରେ ପ୍ରତିବାଦ କରିବା। କିନ୍ତୁ ଏହି ଅମୃତ ମହୋତ୍ସବର ଉଦ୍ଦେଶ୍ୟ ଟିକେ ଭିନ୍ନ ପ୍ରକାରର। ଏବେ ଆମେ ସଂକ୍ଷେପରେ ଜାଣିବା କ'ଣ ମୁଖ୍ୟ ଉଦ୍ଦେଶ୍ୟ ଏ ମହୋତ୍ସବ ପାଳନ ପଛରେ। ପିଲାଏ, ତମେ ଜାଣିଛ, ଆମେ ଏବେ ଯେଉଁ ସ୍ୱାଧୀନତା ଭୋଗ କରୁଛେ, ଏ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ହଜାର ହଜାର ଲୋକଙ୍କର ତ୍ୟାଗ ଓ ଆତ୍ମବଳିଦାନର ଫଳ ଏ ସ୍ୱାଧୀନତା। ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସେଇ ଦେଶପ୍ରେମୀ ମହାମନୀଷୀମାନେ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଅଛନ୍ତି। ତେଣୁ ସେମାନେ ସର୍ବଦା ଆମର ନମସ୍ୟ ଓ ସେମାନେ ଆମ ପାଇଁ ଚିର ସମ୍ମାନର ଅଧିକାରୀ ଅଟନ୍ତି। ଏଣୁ ଏ ସ୍ୱାଧୀନତାର ଅମୃତ ମହୋତ୍ସବର ପାଳନର ଗୋଟେ ମହାନ ଉଦ୍ଦେଶ୍ୟ ହେଲା ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ସେ ମହାନ ବ୍ୟକ୍ତିମାନଙ୍କ ସ୍ମୃତିଚାରଣ କରି ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଏତଦ୍ଭିନ୍ନ ଦେଶ ଲାଗି ଜୀବନ ବିସର୍ଜନ କରିଥିବା ବହୁ ମହାପୁରୁଷଙ୍କ ନାମ ଏବେ ବି ଲୋକଲୋଚନର ଅଗୋଚରରେ ରହିଅଛି। ଏଣୁ ସେମାନଙ୍କ ସନ୍ଧାନ କରି ସେମାନଙ୍କୁ ମଧ୍ୟ ଉଚିତ ସମ୍ମାନ ପ୍ରଦର୍ଶନ କରିବା ଏହି ଉତ୍ସବ ପାଳନର ମହତ୍ ଉଦ୍ଦେଶ୍ୟ ଅଟେ। ମନେ ରଖ ପିଲାଏ, ଏ ଦେଶ ସକାଶେ ଜୀବନ ଦାନ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଏସବୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହା ସେତିକି ଗୁରୁତ୍ୱପୂର୍ଣ୍ଣ ଏବକାର ଯୁବ ମାନସରେ ଏ ଦେଶ ଲାଗି ଏକ ଅନନ୍ୟ ପ୍ରେମର ବୀଜ ବପନ ନିମନ୍ତେ। ଏହି ଅମୃତ ମହୋତ୍ସବର ଆଉ ଏକ ଲକ୍ଷ୍ୟ ହେଲା ସେମିତି ବିଚାର ଓ ଆଦର୍ଶର ସନ୍ଧାନ, ଅନୁଶୀଳନ ଓ ଉପଯୋଗ ଲାଗି ପ୍ରୟତ୍ନ କରିବା, ଯାହା ଏ ସ୍ୱାଧୀନତାର 100 ବର୍ଷ ଅର୍ଥାତ୍ 2047 ମସିହା ବେଳକୁ ଏ ଦେଶକୁ ଏକ ଉନ୍ନତ ଓ ସମୁଜ୍ଜଳ ଶିଖରରେ ଅବସ୍ଥାପିତ କରାଇପାରିବ। ଅମୃତ ମହୋତ୍ସବର ଆଉ ଏକ ଦିଗ ହେଲା ଆମରି ଦୃଢ଼ ସଂକଳ୍ପର ଆବଶ୍ୟକତା। 2047 ମସିହାରେ ଆମର କଳ୍ପିତ ଭାରତ ନିମନ୍ତେ ଆମକୁ ସଂକଳ୍ପବଦ୍ଧ ହେବାକୁ ହେବ। ସେ ବ୍ୟକ୍ତିଗତ ସ୍ତରରେ ହେଉ ଅଥବା ସାମୂହିକ ସ୍ତରରେ ହେଉ, ଏ ଦେଶକୁ ଗଢ଼ି ତୋଳିବାର ପ୍ରଚେଷ୍ଟା ଓ ଉଦ୍ୟମ ସବୁ ସ୍ତରରେ ହେବା ବାଞ୍ଛନୀୟ ଅଟେ। ଅମୃତ ମହୋତ୍ସବର ଆଉ ଏକ ଦିଗ ହେଲା ଜନଭାଗିଦାରୀ। ସୁପରିକଳ୍ପିତ ଯୋଜନାରୁ ସଠିକ୍ ପରିଣାମ ଲାଭ କରିବାକୁ ଜରୁରୀ ସଠିକ୍ ଆକ୍ସନ୍ ବା ସଠିକ୍ କାର୍ଯ୍ୟପ୍ରଣାଳୀ। 2047 ମସିହାର କଳ୍ପିତ ଭାରତକୁ ପାଇବାକୁ ଲୋଡ଼ା ଆମ ସମସ୍ତଙ୍କର ସହଯୋଗ। ସରକାରୀ ସ୍ତର ବ୍ୟତୀତ ସମସ୍ତ ବେସରକାରୀ ଅନୁଷ୍ଠାନ ଓ ଜନସାଧାରଣ ଏ ଦିଗରେ ଯତ୍ନଶୀଳ ହୋଇପାରିଲେ ଲକ୍ଷ୍ୟ ପୂରଣ ହେବା ସହଜ ହୋଇପାରିବ। ପିଲାଏ, ଭାରତର ଅତୀତ ଖୁବ୍ ଗୌରବମୟ। ତାର ଅନିର୍ବଚନୀୟ ସଭ୍ୟତା ଓ ସଂସ୍କୃତି ପାଇଁ ଏହା ସର୍ବଦା ଏ ବିଶ୍ୱରେ ଏକ ଉଚ୍ଚ ସ୍ଥାନର ଅଧିକାରୀ ରହିଆସିଛି। ଏବେ ଆମ ପାଇଁ ଖୁବ୍ ଜରୁରୀ ଭାରତର 5000 ବର୍ଷ ଅତୀତର ଗୌରବମୟ ଇତିହାସ ଓ ସ୍ୱାଧୀନତା ପରବର୍ତ୍ତୀ 75 ବର୍ଷରେ ଆମର ଉପଲବ୍ଧିକୁ ସଠିକ୍ ଭାବରେ ତର୍ଜମା କରାଯିବା ଆବଶ୍ୟକ। ଏହା ଆମର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଓ ତା'ର ଉପଯୋଗ ପାଇଁ ଖୁବ୍ ସାହାଯ୍ୟ କରିପାରିବ। ପିଲାଏ, ସଭ୍ୟତା କୁହ ଅଥବା ସଂସ୍କୃତି, ଶିକ୍ଷା ଅଥବା ବାଣିଜ୍ୟ, ସବୁ କ୍ଷେତ୍ରରେ ଭାରତ ବିଶ୍ୱଗୁରୁ ରୂପେ ବିଦିତ। ରତ୍ନଗର୍ଭା ଏ ଭାରତ ଭୂଇଁ ବିଶ୍ୱରେ ସମସ୍ତ ଦେଶର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ଆସିଛି। ଏ ଦେଶ ଜନ୍ମ ଦେଇଛି ବହୁ ମହାପୁରୁଷଙ୍କୁ, ଯେଉଁମାନଙ୍କ ଜ୍ଞାନର ଗୁରୁଗମ୍ଭୀର ନାଦରେ ନିନାଦିତ ହୋଇଛି ଏ ବିଶ୍ୱ। ସର୍ବଦା ଅହିଂସା ଓ ଶାନ୍ତିକାମୀ ଏ ଦେଶ ସମଗ୍ର ବିଶ୍ୱକୁ ଦେଇଛି ପ୍ରେମ ଓ ସଦ୍ଭାବନାର ମହାମନ୍ତ୍ର। ଏହି ଦେଶରୁ ବେଦ ଓ ଉପନିଷଦର ମନ୍ତ୍ରଧ୍ୱନି ସମଗ୍ର ବିଶ୍ୱରେ ଖେଳାଇଛି ଚମକ, ବିଚରିଛି ଜ୍ଞାନର ଆଲୋକ ସମଗ୍ର ବିଶ୍ୱରେ। ପିଲାଏ, ତମେମାନେ ଜାଣିଥିବ, ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଏ ଦେଶ ବୈଦେଶିକ ଆକ୍ରମଣର ଶିକାର ହୋଇଛି। ଏ ଦେଶର ଧନ ଓ ସମ୍ପତ୍ତିକୁ ଲୁଣ୍ଠନ କରିବା ସଙ୍ଗେ ସଙ୍ଗେ ଏ ଦେଶର ସଭ୍ୟତା ଓ ସଂସ୍କୃତିକୁ ବିଲୋପ କରିଦେବାର ପ୍ରଚେଷ୍ଟା ବି କରାଯାଇଛି। ଏ ଦେଶ ଦୀର୍ଘକାଳ ଧରି ନିର୍ମମ ଇଂରେଜ ଶାସନର ବେଢ଼ି ଭିତରେ ଅକଥନୀୟ ଜ୍ୱାଳା ଓ ଯନ୍ତ୍ରଣା ଭୋଗିଛି। କିନ୍ତୁ ରଡ଼ ନିଆଁର ଧାସ ସହି ସୁନା ଆହୁରି ଝଲସି ଉଠିବା ପରି ଏ ଦେଶ ତାର ଅସ୍ତିତ୍ୱକୁ ବିଲୋପ ହେବାକୁ ଦେଇନାହିଁ। ବରଂ ଦେଶ ପରାଧୀନତାର ବେଡ଼ିରୁ ମୁକ୍ତ ହେବା ପରେ ଶୁଦ୍ଧ ସୁବର୍ଣ୍ଣ ପରି ଝଲସିବାକୁ ଆରମ୍ଭ କରିଛି। କଳା, ସାହିତ୍ୟ ଓ ସଂସ୍କୃତିଠାରୁ ଆରମ୍ଭ କରି ବିଜ୍ଞାନ ଓ ମହାକାଶ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଦେଶ ବେଶ ଆଗେଇ ଚାଲିଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସବୁ କ୍ଷେତ୍ରରେ ଉନ୍ନତିର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଖାଦ୍ୟ ଉତ୍ପାଦନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦେଶକୁ ଆଗେଇ ନେବାରେ ବେଶ ସାହାଯ୍ୟ କରିପାରିଛି। ପିଲାଏ, ପରିଶେଷରେ ମୁଁ ତୁମମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଦେଶ ଇଂରେଜ ଶାସନ ହାତକୁ ଗଲା କିପରି? ଏହାର ମୁଖ୍ୟ କାରଣ ହେଲା ଦେଶରେ ଏକତାର ଅଭାବ। ଦେଶୀୟ ରାଜାମାନଙ୍କ ଭିତରେ କନ୍ଦଳ ଓ ଏକତାର ଅଭାବ ଇଂରେଜମାନଙ୍କୁ ସାହାଯ୍ୟ କଲା ଆଧିପତ୍ୟ ବିସ୍ତାର କରିବାକୁ। ପୁନଶ୍ଚ ଦେଶରେ ଜନସାଧାରଣଙ୍କ ଭିତରେ ଦେଶପ୍ରେମର ଫଲ୍ଗୁ ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ବନ୍ଧନ ନିକଟରେ ହାର ମାନିଲା ବିଦେଶୀ ଶତ୍ରୁ, ଆଉ ଦେଶ ହେଲା ସ୍ୱାଧୀନ। ଏଥିରୁ ଆମକୁ ଶିଖିବାର ଅଛି, ଏକତା ହିଁ ବଳ ଓ ଏହା ନିକଟରେ ଶତ୍ରୁ ତେଜହୀନ ଓ ନିଷ୍ପ୍ରଭ। ପିଲାଏ, ସ୍ୱାଧୀନତା ଦିବସର ଏହି ଶୁଭ ମୁହୂର୍ତ୍ତରେ ଆମେ ଏହି କାମନା କରିବା ଯେ ଦେଶର କୋଟି କୋଟି ଜନତାଙ୍କ ହୃଦୟରେ ଦେଶପ୍ରେମ ଓ ଏକତାର ମହାମନ୍ତ୍ର ଚିର ଉଜ୍ଜୀବିତ ହୋଇ ରହୁ ଓ ସମଗ୍ର ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେଉ। ଜୟ ହିନ୍ଦ, ଜୟ ଭାରତ।